ଦିଲ୍ଲୀରେ ଭୟଙ୍କର ଅଗ୍ନିକାଣ୍ଡ ପରେ ସତର୍କ ହେଲା ରାଜ୍ୟ। ଅଗ୍ନି ନିରାପତ୍ତା ନିୟମକୁ କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦେଲେ ଅଗ୍ନିଶମ ଡିଜି। ଏନେଇ ସବୁ ଜିଲ୍ଲା ବିଭାଗୀୟ ଅଧିକାରୀଙ୍କୁ ଅଗ୍ନିଶମ ଡିଜି ଚିଠି କରିଛନ୍ତି। ରାଜ୍ୟରେ ଓଡ଼ିଶା ଅଗ୍ନିଶମ ନିରାପତ୍ତା ନିୟମ 2017କୁ କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବେ ହୋଟେଲ, ଲଜିଂ, ସିନେମା ହଲ୍ ଏବଂ ଅତିଥି ଭବନ, ସରକାରୀ କୋଠା, ମଲ୍ଟିପ୍ଲେକ୍ସ ଏବଂ ଉଚ୍ଚ ଅଟ୍ଟାଳିକା ଉପରେ ନଜର ରଖିବାକୁ କୁହାଯାଇଛି। ବଡ଼ ବଡ଼ ଅଟ୍ଟାଳିକାରେ ଫାୟାର ସେଫ୍ଟି ସୁପରଭାଇଜର ନିଯୁକ୍ତି କରିବା ପାଇଁ ଡିଜି ନିର୍ଦ୍ଦେଶ ଦେଇଛନ୍ତି। ଅଗ୍ନି ନିରାପତ୍ତା ପ୍ରମାଣପତ୍ର ନଥିଲେ ନିଆଯିବ ପଦକ୍ଷେପ। ଏଣୁ ପ୍ରମାଣପତ୍ରର ନକଲ ବିଭାଗ ପାଖରେ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ସରକାରୀ କୋଠା, ହସ୍ପିଟାଲ, ଉଚ୍ଚ ବିଲ୍ଡିଂର ଅଡିଟ୍ କରି ମେ 21 ସୁଦ୍ଧା ବିଭାଗ ପାଖରେ ଅଡିଟ୍ ରିପୋର୍ଟ ଦାଖଲ କରିବା ପାଇଁ କୁହାଯାଇଛି। ଅଗ୍ନି ନିରାପତ୍ତା ତ୍ରୁଟି ଥିଲେ 112 ଡାଏଲ୍ କରି ସୂଚନା ଦେଇପାରିବେ। ଫାୟାର ଷ୍ଟେସନ ଅଧିକାରୀଙ୍କୁ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଅଗ୍ନିଶମ ଡିଜି।